ଆଜିଠାରୁ ହକି ବିଶ୍ୱକପ୍ର କ୍ୱାର୍ଟର ଫାଇନାଲ ଲଢ଼େଇ। ଆଜି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ କ୍ୱାର୍ଟର ଫାଇନାଲରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ସ୍ପେନ୍। ବିଶ୍ୱର 1 ନମ୍ବର ଦଳ ଅଷ୍ଟ୍ରେଲିଆ ନିଜ ପୁଲ୍ରେ ଅପରାଜୟ ରହିଛି। ଫ୍ରାନ୍ସକୁ 8-0 ଓ ଦକ୍ଷିଣ ଆଫ୍ରିକାକୁ 9-2 ଗୋଲରେ ହରାଇଥିଲା। ଆର୍ଜେଣ୍ଟିନା ସହ 3-3ରେ ଡ୍ର ରଖିଥିଲା ମ୍ୟାଚ୍। ସ୍ପେନ୍ ବିପକ୍ଷରେ ଅଷ୍ଟ୍ରେଲିଆର ପଲ୍ଲା ଭାରି ରହିଛି। ଆଉ ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମ ଓ ନ୍ୟୁଜିଲାଣ୍ଡ ଭିତରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍। ବେଲଜିୟମ ପୁଲ୍ ବିରେ ପଏଣ୍ଟ ଟପ୍ପର ହୋଇଥିଲା। ଦୁଇଟି ବିଜୟ ଓ ଗୋଟିଏ ଡ୍ର ସହ ଦଳ ପାଇଥିଲା 7 ପଏଣ୍ଟ। ପ୍ରଥମ ମ୍ୟାଚ୍ରେ ଦକ୍ଷିଣ କୋରିଆକୁ 5-0, ଦ୍ୱିତୀୟ ମ୍ୟାଚ୍ରେ ଜର୍ମାନୀ ବିପକ୍ଷରେ ଡ୍ର ରହିଥିଲା ମ୍ୟାଚ୍। ତୃତୀୟ ମ୍ୟାଚ୍ରେ ଜାପାନକୁ 7-1 ଗୋଲରେ ହରାଇଥିଲା ବେଲଜିୟମ। ଆସନ୍ତାକାଲି ତୃତୀୟ କ୍ୱାର୍ଟରରେ ଲଢ଼ିବେ ଇଂଲଣ୍ଡ ଓ ଜର୍ମାନୀ। ଚତୁର୍ଥ କ୍ୱାର୍ଟର ଫାଇନାଲ ମ୍ୟାଚ୍ ନେଦରଲ୍ୟାଣ୍ଡସ୍ ଓ କୋରିଆ ଭିତରେ ଖେଳାଯିବ। ବିଜୟୀ ଦଳ ହାତେଇବେ ସେମିଫାଇନାଲ ଟିକେଟ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ହକି କୋଚ୍ କାଳୁ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯଦି ଆମେ ଆଜିର କ୍ୱାର୍ଟର ଫାଇନାଲ ଲଢ଼େଇ କଥା କହିବା, ଯେଉଁ ଦୁଇଟି ମ୍ୟାଚ୍ ଆଜି ରହିଛି, ଅଷ୍ଟ୍ରେଲିଆ ସ୍ପେନ୍ ଏବଂ ବେଲଜିୟମ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଅଷ୍ଟ୍ରେଲିଆ ଏପର୍ଯ୍ୟନ୍ତ ନିଜ ପୁଲରେ ଅପରାଜୟ ରହିଛି। ତ ଅଷ୍ଟ୍ରେଲିଆ ସ୍ପେନ୍ କଥା ଯଦି କହିବା, ତାହେଲେ ଲାଗୁଛି ଯେ ସ୍ପେନ୍ ପାଇଁ ଟିକେ ବେଶୀ ଚ୍ୟାଲେଞ୍ଜିଂ ହେବ।
ନିଶ୍ଚୟ, କାରଣ ଦେଖନ୍ତୁ, ସ୍ପେନ୍ ମଧ୍ୟ ଯେତେବେଳେ ନକଆଉଟ ପର୍ଯ୍ୟାୟ ଯେତେବେଳେ ଷ୍ଟାର୍ଟ ହୁଏ, ମ୍ୟାଚର ଷ୍ଟ୍ରାଟାଜି ଚେଞ୍ଜ ହେଇଯାଏ ତାଙ୍କର। ତେଣୁକରି ସିଏ ମଧ୍ୟ ଟକ୍କର ଦବ। Australia is number one team. ତା ସହିତ ଖେଳିବା ପାଇଁ ସେମାନେ ପ୍ଲାନ୍ କରିଛନ୍ତି। ତାଙ୍କର ଯୋଉ ପେନାଲ୍ଟି କର୍ଣ୍ଣର ଭଲ ଅଛନ୍ତି ସ୍ପେଶାଲିଷ୍ଟ ମାନେ ସ୍ପେନର, ସେଇ ହିସାବରେ ସେମାନେ ୟୁଜ୍ କରିବେ। ପ୍ଲସ୍ ଅପୋନେଣ୍ଟକୁ ପେନାଲ୍ଟି କର୍ଣ୍ଣର ଏଭଏଡ କରିବା ପାଇଁ ତାଙ୍କର ନିଶ୍ଚୟ ପ୍ଲାନ୍ ଥିବ। କାରଣ ଦେଖନ୍ତୁ, ଅଷ୍ଟ୍ରେଲିଆ ବେଷ୍ଟ ଅଛି, ଫିଲ୍ଡ ଗୋଲ କୁହନ୍ତୁ, ପେନାଲ୍ଟି କର୍ଣ୍ଣର, ସେମାନେ କୌଣସି ଜିନିଷକୁ ହାତ ଛଡା କରନ୍ତିନି।
ରାଇଟ୍, ଓକେ। ଶ୍ରୀଯୁକ୍ତ ଚୌଧୁରୀ, ଯଦି ବେଲଜିୟମ ଏବଂ ନ୍ୟୁଜିଲାଣ୍ଡ କଥା କହିବା, ଏଇଠି କ'ଣ କହୁଛି ଇକ୍ୱେସନ, ଏ ମ୍ୟାଚ୍ ର ମୋଡ଼ କ'ଣ ହେଇପାରେ?
ଏଇଠି ତ ଆପଣ ବେଲଜିୟମ ଅପୋନେଣ୍ଟ ଅଛି ନ୍ୟୁଜିଲାଣ୍ଡ ଏଗେନଷ୍ଟରେ, କାରଣ ନ୍ୟୁଜିଲାଣ୍ଡର ଗୋଲକିପର ଭଲ, ତା ସହିତ ଏମାନଙ୍କର ଡିଫେନ୍ସିଭ ଟିକେ ଲୁଜ୍ ଖେଳୁଛନ୍ତି, ଯାହା ଇଣ୍ଡିଆନ ମ୍ୟାଚ୍ ଏଗେନଷ୍ଟରେ ଖେଳିଛନ୍ତି। ତେଣୁକରି ବେଲଜିୟମ ବର୍ତ୍ତମାନ ଭଲ ଫର୍ମରେ ଅଛି ଏବଂ ଭଲ ପରଫର୍ମାନ୍ସ ଦବ। ଇ ନ୍ୟୁଜିଲାଣ୍ଡ ମଧ୍ୟ ଖେଳି ଚାଲିଛି ତାର, ମାନେ ଗୋଟେ ପ୍ରି କ୍ୱାର୍ଟରରେ ଇଣ୍ଡିଆ ସହିତ ମଧ୍ୟ ନିଜ ଫାଇଟ୍ କରି ଦେଖେଇଛି। ଦି ଜଣଙ୍କ ଭିତରେ ମାନେ ଚିତ୍ତାକର୍ଷଣ ହବ ମ୍ୟାଚ୍।
ଓକେ, ଇଏ ସହିତ ଚୌଧୁରୀ, ଯଦି ଦୁଇଟି ମ୍ୟାଚ୍ କୁ କମ୍ପେୟାର କରିବା, ତାହେଲେ ଇଏ କୁହାଯାଇପାରେ ଯେ ଅଷ୍ଟ୍ରେଲିଆ ଏବଂ ସ୍ପେନ୍ ମ୍ୟାଚ୍ ଇଏ ଗୋଟେ ମୁକାବିଲାପୂର୍ଣ୍ଣ ମ୍ୟାଚ୍ ହେଇପାରେ, ଅଡିଏନ୍ସ ଗୋଟେ ତାର ମଜା ନେଇପାରନ୍ତି, ଅନୁମାନ କରାଯାଇପାରେ।
ହଁ, ନିଶ୍ଚୟ, କାରଣ ଦେଖନ୍ତୁ, ସ୍ପେନ୍ ତାର ପ୍ଲାନିଂ ଚେଞ୍ଜ କରି କରି ଯାଏ। ଲିଗରେ ଅଲଗା ଟାଇପ ର ଆପଣ ଦେଖିବେ ଯେ ପ୍ରି କ୍ୱାର୍ଟର ଦେଖନ୍ତୁ କେମିତି ଖେଳିଲା। ତେଣୁକରି ସେଇ ହିସାବରେ ସେ ପ୍ଲାନିଂ କରି ଚାଲିବ, ଟକ୍କର ଦବ। ଏତେ ଜଲ୍ଦି ସରେଣ୍ଡର ହବନି, ଟକ୍କର ଦବ। ତାର ଅଷ୍ଟ୍ରେଲିଆ ଏଗେନଷ୍ଟରେ କଣ କଣ କରିବାକୁ ପଡିବ, ମାଇନସ କଣ, ମେରିଟ କଣ, ତାକୁ ଆନାଲାଇଜ କରିକି ସେମାନେ ସେଇଟା ପ୍ଲାନ୍ କରିବେ।
ବିଲକୁଲ, ତ ନଜର ରହିବ ଆଜିର ମ୍ୟାଚ୍ କିଭଳି ରହୁଛି, କାରଣ ଅଷ୍ଟ୍ରେଲିଆ ସ୍ପେନ୍ କଥା ଯେମିତି ଆପଣ କହୁଛନ୍ତି ଶ୍ରୀଯୁକ୍ତ ଚୌଧୁରୀ, ଗୋଟେ ମୁକାବିଲାପୂର୍ଣ୍ଣ ମ୍ୟାଚ୍ ହୋଇପାରେ। ଅଷ୍ଟ୍ରେଲିଆ ଏପର୍ଯ୍ୟନ୍ତ ଅପରାଜୟ ରହିଛି, ସ୍ପେନ୍ ମଧ୍ୟ ଭଲ ପ୍ଲାନିଂ କରୁଛି। ତ କିଏ ଜିତୁଛି ଆଜିର କ୍ୱାର୍ଟର ଫାଇନାଲ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ, ଆମ ସହିତ ଆଲୋଚନା କରିଥିବାରୁ।